ବୃତ୍ତିରେ ଇଞ୍ଜିନିୟର, କିନ୍ତୁ ନିଶା ସମାଜସେବା। ପ୍ଲାଷ୍ଟିକ ମୁକ୍ତ ଭାରତ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ନିଆରା ଢଙ୍ଗରେ ବାହାରେ ପଡୁଥିବା ପ୍ଲାଷ୍ଟିକ ସାମଗ୍ରୀ ସାଉଁଟିବା ସହ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ସ୍ୱଚ୍ଛ, ସୁନ୍ଦର ଓ ସ୍ୱାସ୍ଥ୍ୟକର ପରିବେଶ ପାଇଁ ଚଳାଇଛନ୍ତି ଅଭିନବ ଅଭିଯାନ। ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ।
ଭିଡ଼ ଭିତରେ ନିଆରା ମଣିଷ। ଲୋକ ଜଣେ, ହେଲେ ବେଶ ପରିପାଟି ଅଲଗା ଅଲଗା। କେତେବେଳେ ଜରି ଗୋଟାଳି ତ ପୁଣି କେତେବେଳେ ବାପା ମାଙ୍କ ଗେହ୍ଲା ପୁଅ। ଦିନରେ ପାଗଳ ଭଳି ଏଣେତେଣେ ବୁଲୁଥାନ୍ତି। ଆଖିରେ ଅଦରକାରୀ ପ୍ଲାଷ୍ଟିକ ଜିନିଷ କି ଜରି ପଡ଼ିଲେ ଚଟକିନା ବସ୍ତାରେ ପୂରାଇ ଦିଅନ୍ତି। ଇଏ ହେଉଛନ୍ତି ଭିନ୍ନ ଜଣେ ଅଭିମନ୍ୟୁ। ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଦଧିବାମନପୁରରେ। ଅଭିମନ୍ୟୁଙ୍କ ମହତ୍ ଉଦ୍ଦେଶ୍ୟ ଜାଣିଲେ ଯେ କେହି ବି ତାରିଫ ନ କରି ରହିପାରିବ ନାହିଁ। ପ୍ଲାଷ୍ଟିକ ମୁକ୍ତ ଭାରତ ପାଇଁ ସେ ଅହରହ ଉଦ୍ୟମ ଚଳାଇଛନ୍ତି, ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା।
ଏବେ ଆମର ହେଉଛି ଯେଉଁ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଯେଉଁ ଚାଲିଛି ଆମର, ଆମ କନ୍ଧା ପଞ୍ଚାୟତ ପ୍ରଥମେ ନିଆହେଇଛି। ତେଣୁ ମୁଁ ସେଥିପାଇଁ ଚେଷ୍ଟା କରୁଛି ପ୍ରଥମେ ଆମ ପଞ୍ଚାୟତକୁ କେମିତି ନମ୍ବର 1 କରିବା, ସେ ଦିଗରେ ମୁଁ ଏଥିପାଇଁ କାମ ଆରମ୍ଭ କରୁଛି। ସମସ୍ତେ ତ ଚାକିରି କରୁଛନ୍ତି, କିନ୍ତୁ ଇଏ କାମ କେହି ଏତେ ବହୁତ କମ୍ ଲୋକ କରୁଛନ୍ତି। ତେଣୁ ଏଇ କାମରେ ମୁଁ ବହୁତ ଖୁସି ଅଛି।
ସମାଜ ସେବା ପାଇଁ ଦିଲ୍ଲୀରୁ ଉଚ୍ଚ ବେତନର ଇଞ୍ଜିନିୟର ଚାକିରି ଛାଡ଼ି ଗାଁକୁ ଚାଲି ଆସିଛନ୍ତି ଅଭିମନ୍ୟୁ ମିଶ୍ର। ନିଜର ମହତ୍ ଉଦ୍ଦେଶ୍ୟ ପାଇଁ ଏଣେତେଣେ ଘୁରି ବୁଲୁଥିବା ବେଳେ ଲୋକଙ୍କ ଟାହିଟାପରା ଓ ଆକ୍ରୋଶର ବି ଶିକାର ହୋଇଛନ୍ତି। ହେଲେ ତାକୁ ଖାତିର ନାହିଁ। ପୁଅର ଏପରି କାର୍ଯ୍ୟକୁ ପରିବାର ଓ ଅଞ୍ଚଳବାସୀ ବେଶ୍ ତାରିଫ କରୁଛନ୍ତି।
ସେ ଗାଁ ଗାଁ ଆଉ ଘର ସାହି ଏଗୁଡ଼ାକ ଅପରିଷ୍କାର ଥିବାରୁ ତାକୁ ପରିଷ୍କାର କରିବା ପାଇଁ ସେ ଆଜି ଏଇ କାମର ନିଯୁକ୍ତି ହେଇଛି। ତା ପାଇଁ ଆମେ ବଡ଼ ଗର୍ବିତ।
ସେ ଜଣେ ଡିପ୍ଲୋମା ହୋଲ୍ଡର ହେଇ ମଧ୍ୟ, ଜଣେ ଇଞ୍ଜିନିୟର ହେଇ ସେ ଆଗେଇ ଆସିଛନ୍ତି ପୁରା ସ୍ୱତଃପ୍ରବୃତ୍ତ ଭାବରେ ଏବଂ କୌଣସି କାମରେ ସେ ବୀତସ୍ପୃହ ନ ହେଇକି ଗୋଟେ ଉଦାହରଣ ସୃଷ୍ଟି କରିବାରେ ଚାହିଁଛନ୍ତି ଯେ କେମିତି ସ୍ୱଚ୍ଛ ଭାରତ ଗଠନ ହେବ ଏବଂ ପରିବେଶ ସୁସ୍ଥ ରହିବ।
2 ବର୍ଷ ହେବ ପଲିଥିନ୍, ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକ ବୋତଲ ଓ କଠିନ ବର୍ଜ୍ୟବସ୍ତୁ ସାଉଁଟୁଛନ୍ତି ଅଭିମନ୍ୟୁ ମିଶ୍ର। ଆଉ ଥକି ନ ପଡ଼ି ଲକ୍ଷ୍ୟ ପଥରେ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।